ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ଗ୍ୟାସରେ ହିତାଧିକାରୀଙ୍କୁ ବଡ଼ ଝଟକା। କାହିଁକିନା ଆମେ କହିପାରିବା, ଗତକାଲି ଏ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ଯେଉଁ ଗ୍ୟାସ ଯେଉଁ 9ଟି ଥିଲା ବର୍ଷକୁ, ପାଖାପାଖି ବର୍ତ୍ତମାନ ଯାହା 4ଟି ଯେଉଁ ସରକାର ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ 5ଟି ହିତାଧିକାରୀଙ୍କୁ କାଟି ଦିଆଯାଇଛି। ଆବଶ୍ୟକ ସ୍ଥଳେ ଯଦି ଦରକାର ହେବ, ନିଶ୍ଚିତ ଭାବରେ 4ଟିରୁ ଉର୍ଦ୍ଧ୍ୱ ଯେତେବେଳେ ଦରକାର ଥିବ, ସେତେବେଳେ ସେମାନେ ବଜାର ଦରରେ କିଣିବେ ବୋଲି ଯାହା ସରକାର ମାନେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଗତକାଲି। ଆମେ କହିପାରିବା ଯେ ଆମ ପାଖରେ ଉଦଳା ଏନ୍ଏସିର କିଛି ମହିଳା ହିତାଧିକାରୀ ଅଛନ୍ତି ଉଜାଲା ଯୋଜନାରେ, ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ କାଲି ସରକାର ଘୋଷଣା କଲେ ଆପଣଙ୍କର ଉଜାଲା ଯୋଜନା, ଯୋଉ ଆପଣ ହିତାଧିକାରୀ ଅଛନ୍ତି, 9ଟି ପାଉଥିଲେ ପୂର୍ବରୁ, ବର୍ତ୍ତମାନ 4ଟି ପାଇବେ ବର୍ଷକୁ, କେମିତି କଣ ଦେଖୁଛନ୍ତି?
ଆମେ 9ଟି ପାଉଥିଲେ, ବର୍ଷ ସାରା ଚଳୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ସେମାନେ 5ଟି କାଟିଦେବେ, ଆମେ 4ଟିରେ ଚଳିବୁ କେମିତି? ବହୁତ ହଇରାଣ ହବ। ହଇରାଣ ହେଲା ମାନେ ଆମେ ରାନ୍ଧି ବାଢ଼ିକି ଖାଇବା କେମିତି? ବାଧ୍ୟ ହେଇକି ଆମେ କାଠ ଚୁଲା ହଉଛୁ କରିବା। କିନ୍ତୁ କାଠ ଚୁଲା ବି ତ ମିଳିବନି ନା, କାଠ ମାଠ କିଛି ମିଳିବନି। ନ ମିଳିଲେ ଆମେ ଚଳିବା କେରକମ? ମାସକୁ ଆମର ଗୋଟେ ସରୁଥିଲା, ଏଇନା ବର୍ଷର ଆମେ 4ଟା ଚଳିବା କେମିତି? ସେଇଟା ତ ଆମେ ନିହାତି ଇଏ କରିବା ନା, ଆମେ ଚଳିପାରିବାନି ସେମିତି। କାଠ ଫାଠ କେହି ଆଡ଼େ ମିଳିବନି, କିଛି କରିବନି। ବର୍ତ୍ତମାନ ସେଇ ଉଜାଲାରେ ଆମେ ସେଇଟାର ଆମେ ରାନ୍ଧି ବାଢ଼ିକି ଖାଉଛେ। ବର୍ତ୍ତମାନ ଆମେ କେରକୁ ଚଳିବା, ଆପଣମାନେ କୁହନ୍ତୁ, କେରକୁ ଚଳିବା?
ସରକାର କଣ ନିଷ୍ପତ୍ତି
ସରକାର କଣ ନିଷ୍ପତ୍ତି ନେଉଛନ୍ତି ଯେ ଆମେ ଏମିତି ହଉଛୁ, 4ଟା ଗ୍ୟାସର ବର୍ଷ ସାରା କେମିତି ଚଳିବା, କିସ କରିବା? ସରକାର କି ନିଷ୍ପତ୍ତି ଏମିତି ନେଉଛନ୍ତି? 5ଟା ଗ୍ୟାସ କାଟିଦେଲେ ଆମର 9ଟାରୁ 5ଟା କାଟିଦେଲେ, 4ଟାରେ ଆମେ ଚଳିବା କେମିତି? ଆଉ
ଯେ କଣ କହିବେ ଆଜ୍ଞା, ଏ ଯୋଉ କହିଲେ ଯୋଉ ଗ୍ୟାସ ଆପଣଙ୍କର ବର୍ତ୍ତମାନ 5 9ଟି ଜାଗାରେ ବର୍ତ୍ତମାନ 4ଟି ପାଇବେ, କେମିତି ଅସୁବିଧାର ସମ୍ମୁଖୀନ ହେବେ ଆପଣ?
ବହୁତ ହଇରାଣ ହବା ଆଉ ହଇରାଣ ହେଇକି ସେମିତି କାଠ ଜାଳିକି ରୋଷେଇ କରିବା। ଆଉ ସରକାର ତ ଏମିତି କରିଦେଲା ଆଉ।
ଆଚ୍ଛା, ଯେ ଆଗରୁ 9ଟା ଥିଲା, ବର୍ତ୍ତମାନ 4ଟା, ତ ବଡ଼ ଅସୁବିଧା ହବ ଆପଣଙ୍କୁ।
ହଁ, ବହୁତ ଅସୁବିଧା ହବ, ଅସୁବିଧା ହବ। ତଥାପି ଆଉ କଣ କରିବା? ଆଉ ଅସୁବିଧା ହବ ବୋଲି ରାନ୍ଧିକି ଖାଇବାନି? ନିଶ୍ଚୟ ଖାଇବା। ତାପରେ ଚୁଲିର ଜାଳନାର ରାନ୍ଧି ଖାଇବା ଆଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦଉଥିଲେ ଯୋଉ ଉଜାଲା ହିତାଧିକାରୀ ମହିଳାମାନେ, ଯେହେତୁ ବର୍ଷକୁ 9ଟି ତାଙ୍କର ଗ୍ୟାସ ସେମାନେ ପାଉଥିଲେ, ବର୍ତ୍ତମାନ ସେମାନେ 4ଟି ପାଇବେ। ନିଶ୍ଚିତ ଭାବରେ ସେମାନେ କୋଉଠି ନା କୋଉଠି ଗୋଟେ ଚିନ୍ତାର ତାଙ୍କୁ ବିଷୟ ହୋଇଛି ବର୍ତ୍ତମାନ ଗ୍ୟାସକୁ ନେଇକି। ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, ବର୍ତ୍ତମାନ ହଉଛି ଆପଣଙ୍କର 4ଟି ଗ୍ୟାସ ପାଇବେ ବର୍ଷକୁ, କେମିତି କଣ ଚଳିବେ?
ବର୍ଷକୁ 12ଟା ମିଳୁଥିଲା, ଏଇନା 4ଟା ମିଳିଲା, କେମିତି ଚଳିବା? ସରକାର ଏମିତି କରିଦେଇଛନ୍ତି। ଆଉ କାଠ ଜାଳ ତ ପାଇଁ ଅସୁବିଧା, ସବୁର ଅସୁବିଧା, କଣ କହିବ?
ନା, ସେଟା
ଯେ ସରକାର
ସରକାର କଣ ନଉଛନ୍ତି ନିଷ୍ପତ୍ତି?
କଣ ନିଷ୍ପତ୍ତି ବଦଳାଇବା ଆବଶ୍ୟକତା ରହିଛି?
ନିହାତି ବଦଳେଇବା ଦରକାର ନା।
ଆଚ୍ଛା, ଯେ କେମିତି ବର୍ତ୍ତମାନ ଚଳିବେ ବୋଲି ଭାବିଛନ୍ତି? ଆକୁ କେମିତି କଣ କିଣିବେ, ଚଳିବେ?
ସେଇଟା ସରକାର କଣ କରିବେ କେଜାଣି।
ଆଚ୍ଛା, ସରକାର ଆଉ ଗୋଟେ ଘୋଷଣା କରିଛନ୍ତି ଯେ ଆପଣଙ୍କର 4ଟା ପରେ 5ଟି ବି ଦରକାର ହବ। ସେଇ ବଜାର ଦରରେ କିଣିବେ, କିଣିପାରିବେ?
ନା।
କିଣିପାରିବେନି। ପଇସା ଗରିବ ଲୋକ କେମିତି ପାଇବ?
ଗରିବ ଲୋକ ଆମେ ପାରିବାନି।
କିଣିପାରିବେ?
ନା।
ଆଚ୍ଛା, କଣ କହିବେ ଆପଣ, କେମିତି କଣ ଚଳିବେ କେମିତି ବର୍ତ୍ତମାନ?
ଆମକୁ ନିହାତି ଅଧିକା ଦରକାର ଦବାର। ଆମେ ଆଉ ମାସକୁ ଗୋଟେ ଗ୍ୟାସ୍ ନିହାତି ଆମର ଦରକାର। ଆଉ ଛୁଆ ପିଲା ଧରିକି ହତେ ଆଉ
ବର୍ତ୍ତମାନ 4ଟିରେ ଚଳିପାରିବେ?
4ଟାରେ ହବନି।
ଆଚ୍ଛା, କେତୋଟି ଆପଣଙ୍କ ୟୁଜ କରୁଥିଲେ ବର୍ଷରେ?
ଆମର ବର୍ଷର ନିହାତି 12ଟା।
12ଟା ୟୁଜ କରୁଥିଲେ, ତ 9ଟା ଥିଲା, କେମିତି ଆପଣଙ୍କର ଅଧିକା ଦରକାର ହଉଛି ଆପଣଙ୍କର?
ଅଧିକା ଦରକାର ହଉଛି।
ତେଣୁ କଣ କହିବେ, ସରକାର କଣ ନିବେଦନ କରିବେ?
ଦିଅନ୍ତୁ ଆମକୁ ଗ୍ୟାସ୍।
ଠିକ ଭାବରେ ଗ୍ୟାସ
ଦେବେ, ନହେଲେ ଆମେ ରୋଷେଇ କରି
ଚଳିପାରିବା ଯେମିତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁ ଉଜାଲା ଗ୍ୟାସର ହିତାଧିକାରୀ ମାନେ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ ସରକାର ଯେଉଁ ମାନେ ପରିବର୍ତ୍ତନ କରିଛନ୍ତି ଯେ ଉଜାଲା ଗ୍ୟାସ ବର୍ଷକୁ 9ଟି ଜାଗାରେ 4ଟି ମିଳିବ, ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ଗୋଟେ ଚିନ୍ତା, ଗ୍ୟାସକୁ ନେଇକି ଚିନ୍ତା ବଢାଇ ଦେଇଛି। କାହିଁକି ନା ଆମେ କହିପାରିବା ଗ୍ୟାସ ହଉଛି ଦୈନନ୍ଦିନ ଆବଶ୍ୟକତା ଠାରୁ ଅଧିକ ରହିଛି। ତେବେ ଏଇ ଯେଉଁ ଉଜାଲା ଗ୍ୟାସର ହିତାଧିକାରୀ ମାନେ ଅଛନ୍ତି, ଆଗକୁ ସରକାର ସେମାନଙ୍କ ପାଇଁ ଆଉ କଣ ବ୍ୟବସ୍ଥା କଲେ ସେମାନେ ଠିକ ଭାବରେ ଉଜାଲା ଗ୍ୟାସର ଠିକ ଭାବରେ ସଦୁପନିଯୋଗ କରିପାରିବେ ଏବଂ ଠିକ ଭାବରେ ପାଇପାରିବେ, ତାହାକୁ କେବଳ ଅପେକ୍ଷା ରହିଲା। ଉଦଳାରୁ ମାନସ ପାଣି।